ପାକିସ୍ତାନ ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ, 31 ଜଣଙ୍କର ମୃତ୍ୟୁ, 160ରୁ ଅଧିକ ଆହତ ସୂଚନା। ଶୁକ୍ରବାର ନମାଜ ପାଠ ପରେ ହୋଇଥିଲା ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣ ନେଇ ପ୍ରାରମ୍ଭିକ ତଦନ୍ତରୁ ଖୁଲାସା। ଖଲିଦା ତୁଲ କୁରବା ମସଜିଦରେ ହୋଇଥିଲା ବିସ୍ଫୋରଣ। ପୁଣି ଏକ ନୂଆ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ। ନାଣ୍ଡୁବାବୁଙ୍କ ନାଁରେ ପୁଣି ଥରେ ଥାନାରେ ହେଲା ଏତଲା। ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି ଯାତ୍ରା କଳାକାର ସାଇ ସତ୍ୟଜିତ ପଣ୍ଡାଙ୍କ ମା ପଦ୍ମିନୀ ଦାସ। ତେବେ ନାଣ୍ଡୁବାବୁ ତାଙ୍କ ପୁଅକୁ ମାନସିକ ନିର୍ଯାତନା ଦେବା ସହ ଧମକ ଚମକ ଦେଉଥିବା ସାଇ ସତ୍ୟଜିତଙ୍କ ମା ଦେଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ସାଇ ସତ୍ୟଜିତ ତୁଳସୀ ଗଣନାଟ୍ୟରେ ଖଳନାୟକ ଭାବେ ଅଭିନୟ କରନ୍ତି। ସେ ଅସୁସ୍ଥ ଥିବା ଜଣାପଡ଼ିଛି। ସାଇ ସତ୍ୟଜିତଙ୍କ ମା କହିଛନ୍ତି, ମୋ ପୁଅର ଜୀବନ ପ୍ରତି ବିପଦ ରହିଛି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ପୁଅକୁ 5ରୁ 6 ଦିନ ହେବ ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି। ଏମିତିକି ଗ୍ରୀନ୍ ରୁମ୍କୁ ଆସି ସେଠାରେ ସେ ଧମକାଉଥିବା ମଧ୍ୟ କୁହାଯାଇଛି। ଯାହାଫଳରେ ମୋ ପୁଅ ଗତକାଲି ଅସୁସ୍ଥ ହୋଇପଡ଼ିଥିଲା। ତାକୁ ସେଠାରେ ଥିବା ଲୋକ ଏବଂ କିଛି ସହକଳାକାର ହସ୍ପିଟାଲ ନେଇ ଯାଇଥିଲେ। ସକାଳେ ମୋ ପୁଅକୁ ଖଣ୍ଡଗିରିରୁ ନେଇ ଆସିଛି। ଏପର୍ଯ୍ୟନ୍ତ ତାଙ୍କ ଯାତ୍ରାପାର୍ଟି ତରଫରୁ କି ମାଲିକଙ୍କ ତରଫରୁ ପୁଅ ଅସୁସ୍ଥ ହେବା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏହା ବଡ଼ ଦୁଃଖର କଥା। ପୁଅର ଜୀବନ ପ୍ରତି ବିପଦ ଥିବାରୁ ଯାତ୍ରାପାର୍ଟିକୁ ଛାଡ଼ିବି ନାହିଁ କହିଲେ ସାଇଙ୍କ ମା। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲା ହାଇ ପ୍ରୋଫାଇଲ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ସତୀଶ ରେଡ୍ଡି ଓରଫ କରି ସତୀବାବୁ ନିର୍ଦ୍ଦୋଷରେ ଖଲାସ। ଜେଏମ୍ଏଫ୍ସି 3 କୋର୍ଟ ପକ୍ଷରୁ ସ୍ପାଇଡର ସତୀଶଙ୍କୁ not found guilty କରି ନିର୍ଦ୍ଦୋଷରେ ଖଲାସ କରାଗଲା। ପୋଲିସର ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଏବଂ ଅଦାଲତରେ ଆବଶ୍ୟକ ତଥ୍ୟର ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ସ୍ପାଇଡର ସତୀଶ। 2025 ମସିହା ଜାନୁଆରୀ 26 ତାରିଖ ରାତି ପ୍ରାୟ 2ଟା 30 ସମୟରେ ନିରଞ୍ଜନଙ୍କ ନୟାପଲ୍ଲୀ ଘରୁ ସୁନା ଅଳଙ୍କାର, ଟଙ୍କା ଏବଂ ଦାମୀ ଘଡ଼ି ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ଶତାଧିକ ସିସିଟିଭି ଯାଞ୍ଚ, ସ୍ଥାନୀୟ ଲୋକଙ୍କୁ ପଚରାଉଚରା, ସନ୍ଧାନୀ କୁକୁର ସନ୍ଧାନ ପରେ ଫେବୃଆରୀ 13ରେ ସତୀଶଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ବହୁ ଆଡମ୍ବରରେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଥିଲା। ଗତ ବର୍ଷ ଏପ୍ରିଲ 25ରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ସତୀଶ ବିରୋଧରେ 34ଟି କେସ୍ ଥିବା ସେତେବେଳେ କୁହାଯାଇଥିଲା। କିନ୍ତୁ ଫିଲ୍ମ ଷ୍ଟାଇଲରେ ଚିତ୍ରଣ କରାଯାଇଥିବା ଏହି କେସ୍ ଗୁଡ଼ିକର ପ୍ରମାଣ ମାନ୍ୟବର କୋର୍ଟଙ୍କ ନିକଟରେ ଦାଖଲ କରିପାରିନଥିଲା ପୋଲିସ। ଏପରିକି ଏତେ ସବୁ କେସ୍ର ସତ୍ୟତା ନେଇ ପ୍ରଶ୍ନ ଉଠିଥିଲା, ଯେଉଁଥିପାଇଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଭର୍ତ୍ସନା କରିଛନ୍ତି କୋର୍ଟ। ଆଇନ ସମସ୍ତଙ୍କ ପାଇଁ ସମାନ, ଧନୀ ଏବଂ ଗରିବ ଦେଖେ ନାହିଁ କୋର୍ଟ। ଧନୀ ଲୋକ କ'ଣ ସବୁ କେସ୍ ଜିତିବେ ଆଉ ଗରିବ କ'ଣ ଜିତିପାରିବେ ନାହିଁ? ଏଣୁ ଏହି କେସ୍ ଉପରେ ଯାହା ସତ୍ୟ ତାହା ପ୍ରତିପାଦିତ ହୋଇଛି, ନିର୍ଦ୍ଦୋଷକୁ ନ୍ୟାୟ ମିଳିଥିବା କହିଛନ୍ତି ସତୀଶଙ୍କ ଆଇନଜୀବୀ ସୁଧାଂଶୁ ଶେଖର ଉଦ୍ଗାତା। ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଆଶ୍ୱସ୍ତି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ନିଶା ମହାରଣାଙ୍କୁ ମିଳିଲା ଆଗୁଆ ଜାମିନ। ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଆଗୁଆ ଜାମିନ। ବଲାଙ୍ଗୀରରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ହୋଇଥିଲା ମାମଲା। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଦୁଇ ଆୟୋଜକଙ୍କୁ ଗିରଫ କରିଥିଲା। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା। 20,000 ଟଙ୍କାର ଜଣେ ଜାମିନଦାର ବଦଳରେ ନିଶାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ନିମ୍ନ ଅଦାଲତ ସର୍ତ୍ତ ସ୍ଥିର ରଖିବେ ବୋଲି କହିଛନ୍ତି ନିଶା ମହାରଣାଙ୍କ ଓକିଲ। ପାହାଡ଼ ଉପରେ ଗଞ୍ଜେଇ ଚାଷ। ଗଞ୍ଜେଇ ମାଫିଆଙ୍କ ଆଡ୍ଡାରେ ପୋଲିସର ଚଢ଼ାଉ। ଜବତ ଗଞ୍ଜେଇକୁ ବୋହି ବୋହି ଆଣିଲା ପୋଲିସ। ଶ୍ରମିକ ସାଜି ଗଞ୍ଜେଇ ବସ୍ତା ବୋହିଲେ ଖୋଦ ଖାକି ବାବୁ। ପାହାଡ଼ ଉପରୁ ବୁହା ହୋଇ ଅଣାଗଲା ବସ୍ତା ବସ୍ତା ଗଞ୍ଜେଇ। କାନ୍ଧରେ ବାହୁଙ୍ଗି ଆଉ ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ବୋହି ନୟାନ୍ତ ପୋଲିସ କର୍ମଚାରୀ ଏବଂ ଅଧିକାରୀ। 3 ଦିନ କାଳ ଜଙ୍ଗଲରେ ଭୋକ ଉପାସରେ ପାହାଡ଼ ତଳକୁ ଆଣୁଛନ୍ତି ଗଞ୍ଜେଇ ବସ୍ତା। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ନାରାୟଣ ପ୍ରସାଦର ନାଦେନ ଅଞ୍ଚଳର ଘଟଣା। ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିଲେ ମାଫିଆ। ଘଣ୍ଟାପଡ଼ା ପୋଲିସ ଏବଂ ସଶସ୍ତ୍ର ଆଇଆର୍ବି ଯବାନଙ୍କୁ ନେଇ ଗଠିତ ଏକ 50 ଜଣିଆ ଟିମ୍ ଜଙ୍ଗଲରେ ଚଢ଼ାଉ କରିଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା। ମାତ୍ର 80 ବଲ୍ରେ କଲେ 175 ରନ୍। 15ଟି ବିଶାଳ ଛକା, 15ଟି ଆକର୍ଷଣୀୟ ଚୌକା। ଇଂଲଣ୍ଡ ବିପକ୍ଷରେ ବିଶାଳ ସ୍କୋର ଅଭିମୁଖେ ଭାରତ। ଆମେରିକା ଭାରତ ଟ୍ରେଡ୍ ଡିଲ୍କୁ ନେଇ ବଡ଼ ଖବର। କୃଷି ଏବଂ କୃଷକଙ୍କ ସ୍ୱାର୍ଥ ରକ୍ଷା କରିବେ ମୋଦି ସରକାର। ଡିଲ୍ରୁ ବାଦ ଚାଉଳ, ଗହମ, ସୋୟା ଏବଂ ମକା, ଚିନି ଏବଂ ଦୁଗ୍ଧଜାତୀୟ ପଦାର୍ଥ ବି ଡିଲ୍ରୁ ବାଦ। ଟ୍ରେଡ୍ ଡିଲ୍ରେ କୃଷକଙ୍କ ସ୍ୱାର୍ଥ ନେଇ ଆଶଙ୍କା ଥିଲା।
କୃଷକଙ୍କ ସ୍ୱାର୍ଥ ନେଇ ବିରୋଧୀ ସ୍ୱର ଉଠାଇ ଆସୁଛନ୍ତି, ହେଲେ କୃଷି ଏବଂ କୃଷିଜାତ ଦ୍ରବ୍ୟ ରପ୍ତାନୀରେ ବାଧା ନାହିଁ, ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗୋଟିଏ ପଟେ ଶାନ୍ତି ଆଲୋଚନା, ଅନ୍ୟପଟେ ଆଲର୍ଟ। ନିଜ ନାଗରିକଙ୍କୁ ଆମେରିକା ଦୂତାବାସର ଚେତାବନୀ। ତୁରନ୍ତ ଇରାନ ଛାଡ଼ିବାକୁ ଚେତାବନୀ ଦେଲା ଆମେରିକା। ପରମାଣୁ ଆଲୋଚନା ପୂର୍ବରୁ ପଶ୍ଚିମ ଏସିଆରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନରେ ଥିବା ନିଜ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ଆମେରିକା। ଆଜି ଓମାନରେ ଉଚ୍ଚସ୍ତରୀୟ ପରମାଣୁ ଆଲୋଚନା ହେବାକୁ ଥିବାବେଳେ ଏହା ପୂର୍ବରୁ ଏକ ଜରୁରୀକାଳୀନ ସିକ୍ୟୁରିଟି ଆଲର୍ଟ ଜାରି କରିଛି ଆମେରିକା ଦୂତାବାସ। ପୁଣି ଥରେ ଇରାନ ବ୍ଲାକଆଉଟ୍ ମୁହାଁ ହୋଇଥିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ଦୂତାବାସ ପକ୍ଷରୁ କୁହାଯାଇଛି, ଇରାନରେ ବର୍ତ୍ତମାନ ରାସ୍ତା ଅବରୋଧ, ସାଧାରଣ ପରିବହନରେ ସମସ୍ୟା ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବିମାନ ଚଳାଚଳ ମଧ୍ୟ ବାତିଲ କରାଯାଉଛି। ଆମେରିକୀୟ ନାଗରିକମାନଙ୍କୁ ସ୍ଥଳପଥରେ ଆର୍ମେନିଆ କିମ୍ବା ତୁର୍କୀ ଦେଇ ତୁରନ୍ତ ଇରାନ ଛାଡ଼ିବାକୁ କୁହାଯାଇଛି। ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି ନିଜସ୍ୱ ବ୍ୟବସ୍ଥାରେ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ବର୍ତ୍ତମାନ ଦେଶ ଛାଡ଼ିବାକୁ ଅସମର୍ଥ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ସହିତ ପର୍ଯ୍ୟାପ୍ତ ଖାଦ୍ୟ, ପାଣି, ଔଷଧ ମଜୁଦ ରଖିବାକୁ କୁହାଯାଇଛି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ନେଇ ହରଡ଼ଘଣାରେ ପାକିସ୍ତାନ। ପାକିସ୍ତାନକୁ ଆଇନା ଦେଖାଇଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। 2009 ଲାହୋର ଆକ୍ରମଣକୁ ମନେ ପକାଇଲା ଶ୍ରୀଲଙ୍କା, ଯେଉଁଥିରେ 6 ଜଣ ଶ୍ରୀଲଙ୍କା ଖେଳାଳି ଆହତ ହୋଇଥିଲେ। ଆଟାକ୍ ସତ୍ତ୍ୱେ ଶ୍ରୀଲଙ୍କା କ୍ରିକେଟ ପାକିସ୍ତାନକୁ ସମର୍ଥନ କରିଥିଲା। ଆତଙ୍କୀ ଆଟାକ୍ ପରେ ପାକିସ୍ତାନରେ କ୍ରିକେଟ ଖେଳିଥିଲା ଶ୍ରୀଲଙ୍କା।